ମହାନଦୀରେ ଡଙ୍ଗାବୁଡ଼ି ଘଟଣାରେ ଡଙ୍ଗା ଚାଳକ ଏବଂ ଡଙ୍ଗା ଘାଟ ମାଲିକ ଗିରଫ ହୋଇଛନ୍ତି। ଏହି ଦୁଇ ଜଣ ଅଭିଯୁକ୍ତ ହେଲେ ଜିତ୍ ପାଣ୍ଡେ ଏବଂ ନାରାୟଣ ଭୋଇ। ଘଟଣା ପରେ ସେମାନଙ୍କୁ ପୁଲିସ ଅଟକ ରଖିଥିଲା। ଝାରସୁଗୁଡ଼ା ଲଖନପୁର ସ୍ଥିତ ସରଧା ନିକଟ ମହାନଦୀରେ ଏଭଳି ଦୁଃଖଦ ଘଟଣା ଘଟିଥିଲା।
କାଣା ଆଶା କରାଯାଉଛି ଆଜ୍ଞା, ମାନେ କେତେବେଳେ ଯାକ ମିଳିପାରବେ ଏନ୍ତା କିଛି?
ଡଙ୍ଗାରେ ପାଖାପାଖି 54 ଜଣ ଯାତ୍ରୀ ବରଗଡ଼ ବାଞ୍ଜିପାଲିରୁ ଝାରସୁଗୁଡ଼ା ସରଧା ଡଙ୍ଗା ଘାଟକୁ ଆସୁଥିଲେ। ବରଗଡ଼ ପଥରାସେନୀରେ ପୂଜାର୍ଚ୍ଚନା କରି ଫେରୁଥିବା ବେଳେ ସରଧା ଘାଟି ନିକଟରେ ଦୁର୍ଘଟଣା ହୋଇଥିଲା। ଡଙ୍ଗାରେ ଥିବା ବରଗଡ଼ ଏବଂ ଝାରସୁଗୁଡ଼ାର 9 ଜଣ ଏବଂ ଛତିଶଗଡ଼ର 37 ଜଣଙ୍କୁ ଉଦ୍ଧାର କରାଯାଇଥିଲା। 20 ଘଣ୍ଟାର ଅପରେସନ ପରେ ମହାନଦୀରୁ 8 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ସେପଟେ ଛତିଶଗଡ଼ରେ ଆଜି ମୃତ 8 ଜଣଙ୍କର ଶେଷକୃତ୍ୟ ହୋଇଛି। ଏହି ସମୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
କାଣା ଆଶା କରାଯାଉଛି ଆଜ୍ଞା, ମାନେ କେତେବେଳେ ଯାକ ମିଳିପାରବେ ଏନ୍ତା କିଛି?
ଅଧିକ ଅପଡେଟ୍ ପାଇଁ ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ବିକ୍ରମ, ଯେଉଁ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିଲା, ସେମାନଙ୍କୁ ପୋଲିସ ଗିରଫ କରିଥିବାର ତଥ୍ୟ ଆସୁଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ହଉଛି ବର୍ତ୍ତମାନ ଯଦି ଆମେ ତାଜା ଅପଡେଟର ଯଦି ଆମେ କଥା କହିବା, ତେବେ ହଉଛି ଯୋଉ ଦୁଇ ଜଣଙ୍କୁ ଅଟକ ରଖିଥିଲା ଏବଂ ଯେମିତିକି ଝାରସୁଗୁଡ଼ା ମଧ୍ୟ ସୂଚନା ଦଉଥିଲେ ଯେ ଦୁଇ ଜଣଙ୍କୁ ଅଟକ ରଖିକି ତାଙ୍କୁ ପଚରା ଉଚରା କରାଯାଉଥିବା ନେଇକି ସୂଚନା ରହିଥିଲା। ତେବେ ଦୁଇ ଜଣଙ୍କୁ ବର୍ତ୍ତମାନ ହଉଛି ଯାହାକି ଆମ ପାଖରେ ଯେତିକି ସୂଚନା ରହିଲା ଯେ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ ଗିରଫ କରିସାରିଛି ଏବଂ ଝାରସୁଗୁଡ଼ାର ରେଙ୍ଗାଲି ଥାନା ପୋଲିସ ତାଙ୍କୁ ହଉଛି ଗିରଫ କରିଛି ଏବଂ ଯାହା ତାଙ୍କୁ ଗିରଫ କରିଥିବା ନେଇକି ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି ଏବଂ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ମାନ ମଧ୍ୟ ଲଗେଇଛି। ଯେଭଳି ଭାବରେ ଆପଣ ଯଦି କହିବେ, ଯେଭଳି ଭାବରେ ଆମ ପାଖରେ ଯେତିକି ସୂଚନା ରହିଛି ଯେ 280 IPC 280, 282, 34 ଭଳି ସଙ୍ଗୀନ ଦଫା ମାନେ ମଧ୍ୟ ବର୍ତ୍ତମାନ ତାଙ୍କ ଉପରେ ଲଗାଯାଇଥିବା ନେଇକି ମଧ୍ୟ ସୂଚନା ରହୁଛି। ତ ବର୍ତ୍ତମାନ ତାଙ୍କୁ ଆଉ କିଛି କୋର୍ଟ ଚାଲାଣ କରାଯିବା ନେଇକି ମଧ୍ୟ ସୂଚନା ରହୁଛି। ତେବେ ଯଦି ଆମେ କହିବା, ଅନ୍ୟପଟେ ଯଦି କହିବା, ଯେଉଁ 8 ଜଣଙ୍କୁ ବର୍ତ୍ତମାନ ଯୋଉ ଆଜି ତାଙ୍କୁ ମହାନଦୀରୁ ଯେଉଁ ତାଙ୍କ ଶବ ମଧ୍ୟ ଉଦ୍ଧାର କରାଯାଇଥିଲା, ସେ ସମସ୍ତଙ୍କ ଛତିଶଗଡ଼ ଖରସିଆ ଅଞ୍ଚଳରେ ତାଙ୍କର ହଉଛି ଶବ ମଧ୍ୟ ହଉଛି ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା, ପ୍ରଥମେ ଝାରସୁଗୁଡ଼ା ଚାଟିପାଲି ସ୍ଥିତିରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଯେତେବେଳେ ଗାଁକୁ ନିଆଯାଇଥିଲା, ଗାଁରେ ଆଜି ତାଙ୍କର ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ହଉଛି ଅନ୍ତିମ ସଂସ୍କାର କରାଯାଇଥିବା ନେଇକି ମଧ୍ୟ ସୂଚନା ରହୁଛି। ଏହି ସମୟରେ ଯେ ରହିଥିଲେ ଛତିଶଗଡ଼ର ଯିଏ ରହିଛନ୍ତି ଅର୍ଥମନ୍ତ୍ରୀ, ସେ ମଧ୍ୟ ଓପି ଚୌଧୁରୀ, ସେ ମଧ୍ୟ ସେଠି ଉପସ୍ଥିତ ରହିଥିଲେ ଏବଂ ତାଙ୍କର ଯିଏ ରହିଥିଲେ ପରିବାର ବର୍ଗଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଥିବା ନେଇକି ମଧ୍ୟ ସୂଚନା ରହୁଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।